ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନାଇବା ପୁର ଦିଆ ସୁଜି କାକରା, ଯାହାକି ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ଆମେ ଏହାକୁ ପୂଜାରେ ଭୋଗ ପାଇଁ ବି ଲଗେଇ ପାରିବା। ତ କାକରା ବନାଇବା ପାଇଁ ମୁଁ ପ୍ରଥମେ ହାଫ୍ ଲିଟର ପାଣି ନେଇଛି, ସେଥିରେ ଗୁଡ଼ 200 ଗ୍ରାମ ଆଡ଼୍ କରିଛି। ଏବେ ଅଧା କେଜି ସୁଜି ଆଡ଼୍ କରି ନେଇଛି। ସୁଜିଟିକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଖଣ୍ଡେ ଗୋଳାଇବା ପରେ ସୁଜିଟି ଆମର ପୁରା ସିଝି ଆସିବ। ତ ବର୍ତ୍ତମାନ ସୁଜିଟିକୁ କାଢ଼ି ଦେଇ ଟିକେ ଥଣ୍ଡା ହେବାକୁ ଦେବା, ନାଇଁ ତ ଯନ୍ତଣୀଟା ଚକଟି ହେବନି ଯେହେତୁ ତାତିଛି। ତା ଭିତରେ ଆମେ ପୁର ଯୋଗାଡ଼ କରିନେବା। କିଛି ନଡ଼ିଆ, ଚିନି, ଛେନା, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ନେଇଛି। ପ୍ରଥମେ ସବୁଗୁଡ଼ିକୁ ଭଲସେ ଭାଜି ନେବା। ନଡ଼ିଆ, ଛେନା, ଚିନି ସବୁକୁ ଭାଜି ନେବା ଭଲସେ। 10 ମିନିଟ୍ ପାଖାପାଖି ଭାଜିବା, ଯେମିତିକି ସେ ନଡ଼ିଆ ଆଉ ଛେନାରୁ ପାଣି ଅଂଶଟା ପୁରା ମରିଯିବ, ତାହେଲେ ପିଠାଟି ଭଲ ଲାଗିବ ଆଉ ସୋପ୍ କରିବନି ପିଠାଟାରେ ପାଣି। ପୁରା ଆମର ଭାଜି ଆସିଲାଣି। ଏବେ ଗୁଜୁରାତି ଗୁଣ୍ଡ ଦେଇଦେବା। ପୁର ଏବେ ପ୍ରସ୍ତୁତ। ଏବେ ପିଠା କରିବା। ତ ଯନ୍ତଣୀଟିକୁ ଟିକେ ଭଲସେ ଚକଟି ନେବା, ତା ଭିତରେ ଯେଉଁ ବିଣ୍ଡା ଗୁଡ଼ା ଥିବ ସେଗୁଡ଼ା ମେଲ୍ଟ ହେଇଯିବା ଦରକାର। ଏମିତି ଧୀରେ ଧୀରେ ଚଟକିବେ। ଯଦି ହାତଟି ବେଶୀ ଗରମ ଲାଗିବ ତେବେ ଟିକେ ପାଣି ହାତ ହେଇଯିବେ। ତ ଯନ୍ତଣୀ ଆମର ଏବେ ରେଡ଼ି। ଏବେ ଆମେ ପିଠା ଗଢ଼ିବା। ପିଠା ଗଢ଼ିବା ପୂର୍ବରୁ ମୁଁ ହାତରେ ଟିକେ ତେଲ ଲଗାଇ ଦେଇଛି। ଆପଣ ଘିଅ ବି ଲଗାଇ ପାରିବେ, ଯଦି ଭୋଗ ପାଇଁ କରନ୍ତି ତେବେ ଘିଅ ଲଗାଇଦେବେ। ପ୍ରଥମେ ଆମେ ଗୋଲ କରି ନେବା ଗୁଳାଟିକୁ। ହାତରେ ଟିକେ ପ୍ରେସ୍ କରିକି ସାଇଡ଼ରୁ ଏମିତି ପ୍ରେସ୍ କରି କରି ପୁରୀ ଟାଇପ୍ ଟିକେ ବନେଇବା ହାତରେ। ଟିକେ ସରୁ ସରୁ ପ୍ଲେଟ୍ ଟାଇପ୍ କରିନେବା। ଏବେ ମୁଁ ସେଥିରେ ପୁର ଦେଇଦେବି। ବାସ୍, ଏବେ ଚାରିପଟଟାକୁ ଆମେ ବନ୍ଦ କରିବା। ବନ୍ଦ କରିସାରି ତା ଉପରେ ଯେଉଁ ଯନ୍ତ୍ରଣା ଗୁଡ଼ାକ ଅଛି ସେଇଟା ସାଇଡ଼୍ ସାଇଡ଼୍ କରି ବାହାର କରିନେବା, ଯେଉଁଟା ମାନେ ପିଠାଟା ଆଉ ମୋଟା ଲାଗିବନି ବେଶୀ। ଯନ୍ତଣୀଟା ନାଇଁ ତ ଯନ୍ତଣୀ ଖାଇଲା ଭଳି ଲାଗିବ। ପରଫେକ୍ଟଲି ଏଇଟା ଟିକେ ଲକ୍ କରିନେବା ଭଲସେ। ହେଇଗଲା ପିଠା। ଏଇଭଳି ମୁଁ ସବୁ ଗୁଡ଼ିକ ପିଠା ବନେଇ ନେବି। ଆଉ ଗୋଟେ ବନଉଛି ସେମିତି। ଏଇଟା ପିଠା ବନେଇଲା ବେଳେ ଧ୍ୟାନ ରଖିବେ, ଏଇଟା ଯେମିତି ବେଶୀ ପତଳା କି ବେଶୀ ମୋଟା ନ ହେଇଯାଏ। ଯଦି ବେଶୀ ପତଳା ହେବ ତାହେଲେ ଫାଟିଯିବ ପିଠାଟା ତେଲରେ ପକାଇଲେ। ଚାରିପଟରୁ ଏମିତି ଧରି ଧରି ବୁଲେଇ ବୁଲେଇ ଉପର ଯନ୍ତଣୀ ଗୁଡ଼ାକୁ କାଢ଼ି ନେବା। ହେଇଗଲା ପିଠା ସବୁ। ଏବେ ଆମେ ଗଢ଼ି ନେବା ଭଲସେ ସେମିତି। ପିଠା ଆମର ଗଢ଼ା ହେଇଗଲା। ଏବେ ମୁଁ ତେଲ ଗରମ କରିଛି। ତେଲ ଗରମ କରି ଧୀରେ ଧୀରେ ତେଲଟା ତାତି ଆସିଲେ 5 ମିନିଟ୍ ଗରମ ହେବାକୁ ଦେବା। ତେଲ ତାତି ଆସିଲେ ଆମେ ପିଠାକୁ ଆଡ଼୍ କରିନେବା। 5 ମିନିଟ୍ ଛାଣିବା। ପିଠା ଏପଟ ସାଇଡ଼୍ ହେଇଗଲାଣି। ଏବେ ଓଲଟେଇ ଦେବା ପିଠାଟିକୁ, ଛାଣି ନେବା ପିଠା ଗୁଡ଼ିକ। ପ୍ରସ୍ତୁତ ହେଇଗଲା ଆମର ସୁଜି କାକରା, ଯାହାକି ଖାଇବାକୁ ବହୁତ ଭଲ ଲାଗେ।